ଘାଣ୍ଟ ତରକାରୀ କରିବି ବୋଲି ମସଲାଟାକୁ କଷେଇ ନେଉଛି, ପରିବାଟାକୁ ଟିକେ ଭାଜି ନେଇଛି। ଏଠି ନା କଲରାକୁ ମସଲା ଦେଇକି ଭାଜିବି ବୋଲିକା ସୋରିଷ ହଙ୍କା ବାଟିକି ଏଠି କଷେଇ ଦେଉଛି ଟିକେ। ଏଠି କଲରାଟାକୁ ସିଝେଇକି ଥୋଇ ଦେଇଛି, ମସଲା ଥୋଇଛି ନା। ଯେଉଁ ନାନୀ ଆଣିଥିଲେ ପୋଇ, ପୋଇକୁ ପୋଇ ଏମିତି ପତ୍ର ହେଇଛି, ସୁନ୍ଦର ପତ୍ର। ଆପଣମାନେ ଦେଖିଲେ ବି ଆପଣମାନେ କହିବେ କଞ୍ଚା ଆମେ ଖାଇଦେବୁ, କିନ୍ତୁ ତାକୁ ଟିକେ ପିଠଉ ବନେଇ ନେବି। ମସଲା ରଖିଦେଇଛି, ତା ଦେହକୁ ବି ଚାଉଳ ଏଠି ବତୁରେଇ ନେଇଛି। ଦେଖାଯାଉ ପିଠଉଟା କଲାବେଳେ। ମୁଁ ଇଏ କିନ୍ତୁ କଲରା ପାଇଁ ବସେଇ ଦେଇଛି, ଇଏ କିନ୍ତୁ ତ ଘାଣ୍ଟ ପାଇଁ ଆପଣମାନେ ଜାଣିଥିବେ। କଲରା ପତ୍ର ବି ଆପଣମାନଙ୍କୁ ଦେଖେଇ, ସରି, କଣ୍ଟି ପୋଇ ପତ୍ର କେଡ଼େ କେଡ଼େ ସୁନ୍ଦରିଆ ସୁନ୍ଦରିଆ ପୋଇ ପତ୍ର ହେଇଛି। ଆମର ପୁରା ଗୁଣ୍ଡ ଗୁଣ୍ଡ କରିକି ପୋଇ ପତ୍ରକୁ କାଟିନେଲେ। ମୁଁ ଏଠି ମସଲାକୁ କଷେଇକି ଥୋଇଦେଲି। ପୋଇ ପତ୍ରକୁ ନା ଟିକେ ହାଲକା ଭାଜି ନେବ, ନ ଭାଜିଲେ ମାନେ ବାଗ ହେବନି ପିଠଉଟା। ମୁଁ ସେଥିପାଇଁ ହାଲକା ଟିକେ ଭାଜି ନେଇଛି, ମାନେ ମାଛ ପକେଇ କଣ୍ଟା ଗୁଡ଼ା ସବୁ କାଢ଼ି ଦେଇଛି।
ତ ଦେଖନ୍ତୁ, ଆମ ରଶ୍ମିତା ନାନୀ ଏଠି କଲରା ଭିତରେ ମସଲା ଦେଉଛନ୍ତି। ଆଉ ବୋଧେ କ'ଣ କହିଥିଲେ ଆପଣମାନଙ୍କୁ, ଭିଡ଼ିଓ ଟିକେ ସ୍ପିଡ଼ କରି ନେଇଛନ୍ତି। ତ ଚାରିପାଖି ଯାକ ଦେଖିପାରୁଥିବେ, ଗୋଟେ କୁକୁର ଛୁଆ ଗୁରୁଣ୍ଡୁଛି ତା ଚାରିପାଖି ଯାକି। ଆଉ ସେଇ ଭିତରେ କୁକୁର ଛୁଆର ମାମାଟି ବି ମସଲା ଦେଇ ସାରିଲାଣି ଅଲରେଡ଼ି କଲରା ଭିତରେ। ତ ବୋଧେ ଭାଜିବ, କୋବି ପିଠଉ କରିବ, ଘାଣ୍ଟ କରିବ। ମଝିରେ ମଝିରେ କୁକୁର ଛୁଆଟି ଆସୁଛି, ଚଢ଼ି ଚାଡ଼ିକି ପଳାଉଛି।
ସୋଦୁଅ ବାଟିକି ଗୋଳେଇ ଦେଲି ପିଠଉ, ପୋଇ ପତ୍ର ପିଠଉ। ଏବେ ପୋଇ ପତ୍ର ପିଠଉ ବନେଇଦେଲି ଆଉ ଗୋଟେ ଥର, ଖାଇଲେ ନା ଭାରି ଟେଷ୍ଟ। ଏବେ ପୋଇ ପିଠଉ ସରିଗଲା, କଲରା ମସଲା ଦେଇକି ଯେଉଁ ଭାଜିବାକୁ କହିଥିଲି ବସେଇ ଦେଇଛି। ଆପଣଙ୍କୁ ନମସ୍କାର, ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। କାଇଁ ଏବେ ନା ରୋଷେଇବାସ ସବୁ ସରିଗଲାଣି, ସରିକି ସାହୁଙ୍କୁ ଗାଧେଇକି ଆଣିକି ଏଠି ବସିଥିଲି। ସାହୁ ମାନେ ରୋଷେଇବାସ ଆଜି ଆପଣମାନଙ୍କୁ ତ ଦେଖେଇ ଦେଇଛି। ଆଜି ଘାଣ୍ଟ ତରକାରୀ କଲରା ମସଲା ଦେଇକି ଭାଜିଛି, ଆଉ ତା ସହିତ ମାନେ ପୋଇ ପତ୍ର ଏତେ ସୁନ୍ଦର ହେଇଥିଲା ନା, ଆଉ ତାକୁ ସମ୍ଭାଳି ହିଁ ପାଇଲିନି ଦେଖିକି, ତାକୁ ପିଠଉ ବନେଇ ଦେଇଛି। ସାହୁନ ପାଇଁ ସାଧା ଡାଲି ବି କରିଛି। ନା ଆପଣମାନେ ଜାଣିଥିବେ, ସରି, ଫେନ୍ ଥରେ କହିଦେଲେ, କାହିଁକି ନା କ'ଣ କରିବି, କାହିଁକି ନା ପାଟିରୁ ବାହାରି ଯାଉଛି, ଗୋଟେ ଅଭ୍ୟାସ ହେଇଯାଇଛି ଯେହେତୁ, କାହିଁକି ନା ପାଟିରୁ ବାହାରି ଯାଉଛି। ମୋ ନାନୀଙ୍କ ମନ ଦୁଃଖ ଥିଲା ମାନେ ଅଟୋମେଟିକ୍ କ'ଣ ପାଇଁ ମୋ ମନ ଦୁଃଖ ହେଇଯାଉଛି, ସେଟା ମୁଁ ଜାଣିନି। କାହିଁକିନା ଏବେ ନାନୀ ବାବୁ ଗାଧେଇକି ଆସିଲେ, ପ୍ୟାଣ୍ଟ ସାର୍ଟ ବାବୁ ପିନ୍ଧୁଛନ୍ତି, ନାନୀ ବି ରୁମ୍ରେ ଅଛନ୍ତି। ଇଏ ତ ଏଠି ଆଉ କାହିଁକିନା ଏବେ ଆମ ପାଖରେ ଥିଲା, ରୋଷେଇ ଘର ପାଖରେ, ନାନୀଙ୍କ ପାଖରେ ଖେଳୁଥିଲା ଲିଚି ଲିଚି କୋଳି ଖାଇ ଖାଇକା। ଏବେ କିନ୍ତୁ ମୁଁ ତ ଗାଧେଇକି ଆଣିକି ରୁମ୍ରେ ଛାଡ଼ି ଦେଇଛି। ମୁଁ ବି ଏଠି ବସିଛି, ଆପଣମାନଙ୍କ ସାଥିରେ କଥା ହେଉଛି, ସିଏ ଖେଳୁଛି ତାର ସେ। ଆଉ କାହିଁକିନା ଆପଣମାନଙ୍କୁ କହିନି, କୁସନ୍ ସତ ମୁଁ କିଣିକି ଆଣିଛି, କିନ୍ତୁ ମୁଁ ଖଟରେ ଥୋଉନି, ସେଇ ସୋଫା ଉପରେ ହିଁ ଥୋଉଛି। କାହିଁକିନା ଫିଲ୍ଡରେ କାହିଁକିନା ପୁଣି କହିଦେଲି, ସିଏ ନା ସବୁ ଫୋପାଡ଼ିକି ତଳକୁ ସବୁ ଯାକ ଫୋପାଡ଼ି ଦେଇଛି। ହଉ, ଏପଟକୁ ଫୋପାଡ଼ିଲେ ଗୋଟେ କଥା, ମାନେ ସେ ସେପଟୁ ହିଁ ଫୋପାଡ଼ୁଛି। ସେଇଥିପାଇଁ ଖଟଟା ଆପଣମାନଙ୍କୁ କହୁଥିଲି, ମାନେ ଘୁଞ୍ଚଉଥିଲେ କାନ୍ଥ ତାରକୁ, ହେଲେ କରିପାରିଲୁନି, ଘୁଞ୍ଚେଇ ପାଇଲୁନି। କିନ୍ତୁ ହେଲେ କିନ୍ତୁ ସେଇପଟକୁ ଏଇଟା ଆପଣ ଦେଖନ୍ତୁ, ମୁଁ କ'ଣ ପାଇଁ ପକେଇବି ଦେଖିଲେ ଆପଣ। ମୁଁ ଆପଣମାନେ କହୁଥିଲେ, ଏ ତମେ କୁସନ୍ କିଣିକି ଆଣୁଛ, ରଶ୍ମିତା ପାଇଁ କ'ଣ ପାଇଁ ଆଣୁନ? ମୁଁ ସେଇଥିପାଇଁ ହିଁ ଆଣିନଥିଲି। ମୋର ଇଚ୍ଛା ଟିକେ ହେଲା ଆଣିବ। ନାନୀ କିନ୍ତୁ ମୋତେ ସବୁବେଳେ କହନ୍ତି, ଝିଅ କୁସନ୍ ଆଣିବା। ମୁଁ କହେ କାହିଁକି ଆଣିବି, ସେ ରୁମ୍ ତ ଗଲା ଲେଖା କରୁନି, ଏଠି ଆଣିଲେ ମୁଁ ଏରେ ସଜେଇ ପାରିବିନି, କାହିଁକିନା ମୋତେ ଏତେ ସଜାସଜି ଭଲ ନୁହଁ ନା। ନାଇଁ, ଆଣିକି ଦାଢ଼ରେ ଥୋଇଲେ ସୁନ୍ଦର ଲାଗିବ। ମୁଁ ନାଇଁ ନାଇଁ, ଆପଣ ଦେଖନ୍ତୁ, ମିଛ କହୁଛି, ଆଉ ଖଟରେ ଗୋଟା କୁସନ୍ ନାହିଁ, ସବୁ ଫୋପାଡ଼ି ସାରିଲେ। ମୁଁ ସେଇଥିପାଇଁକି ହିଁ ପକଉନଥିଲି। ଆପଣମାନେ କହିଲେ, ଏ ତମେ ପକଉଛ, ରଶ୍ମିତା ଦିଦି ରୁମ୍ରେ ଥୋଉନ।
ଥୋଇଲେ କ'ଣ ହେବ? ସିନା ସଜେଇକି ଥୋଇଲେ ସୁନ୍ଦର ଦେଖାଯିବ, ଆଉ ସଜେଇକି ନ ଥୋଇଲେ କ'ଣ ସୁନ୍ଦର ଦେଖାଯିବ? ସେଇଥିପାଇଁ ସୋଫା ଉପରେ ହିଁ ଥୋଇଥିଲି। ପରଦିନ ଗୋଟେ ଥୋଇଥିଲି, କିନ୍ତୁ ସେ ପକଉ ମାନେ ତଳକୁ ଖସେଇ ଦିଏ, ମୁଁ ଆଣିକି ଥୋଏ। ଆଜି ତ ସେଇଠି ସବୁ ଯାକ ଖସେଇ ଦେଲା। ଆଉ ପୁଅ କୁଆଡ଼େ ଗଲା? ଆଁ, ଆରେ କୁସନ, କ'ଣ ଯେ? ଏବେ ସବୁ ରୋଷେଇବାସ ସରିଯାଇଛି, କିନ୍ତୁ ଭାଇ ଯାଇଛନ୍ତି କୁଆଡ଼େ ମୁଁ ଜାଣିନି ଅବଶ୍ୟ। ଆଉ ଇଏ ଦୋକାନ ଯାଇଛନ୍ତି, ଆଉ ଆମେ ଏଠି ଦୁଇ ଜଣ, ନାନୀ ବି ରୁମ୍ରେ ଅଛନ୍ତି। ବୋଉଲୋ, ଆରେ କ'ଣ ଯେ, ଟିକେ ହାଲୋ କରିଦେଲୁ। ହ୍ୟାଲୋ ସାଉନ୍, ଫ୍ରୁଟି ପିଇବୁ? ମାନେ ସିଏ ହେଉଛି ଫ୍ରୁଟି ଲାଞ୍ଚୁଆ, ତ ଫ୍ରୁଟି ଦେଖେଇଲା ନା। ଏ ଦେଖନ୍ତୁ ଆପଣ, ଗଲ। ଆରେ କଣ ସବୁ ଫୋପାଡ଼ି ଦଉଛି, ଗୋଟେ କୁସନ ନାହିଁ। ଆପଣମାନେ ବି ଦେଖନ୍ତୁ, ଆପଣ ଗୋଟେ କୁସନ ନାହିଁ ଆଉ ଖଟରେ। ଏଇନା ପକେଇବୁ ଦେବି ଭଲ କି, ଏଇନା ମାଡ଼ ଖାଇବୁ। ଏ ଆରେ ଇଏ କଣ ଯେ? ଆଁ, ଉଦ୍ଧତ। ଏଇନା ଦେବି ମାଡ଼ ଭଲ କି।
ଖାଇଦେଲୁ ଅରିଓ।
ଡାକେ ଭାଇକି। ଏ ଭା, ଆଜି ଡେରି ହେଲାଣି ତ 7ଟା।
ମୁଁ ଆଜି କହିଥିଲି ବା, ମୁଁ
ମାମା, ସବୁଦିନ ଡେରିକି ଆସିବି।
ହଁ।
ପାଠ ପଢିକି ଆସିବ, କିଏ ମନା?
ସବୁଦିନ ଡେରିକି ଆସିବି ନା?
ହଁ।
ଇଏ
ଟିକେ ଭାଇକି ଡାକିଦେଲୁ।
ଖାଇବୁନୁ କିଛି? ଅରିଓ ଖାଇଥିଲୁ। ଯାଉଛୁ କୁଆଡ଼େ ରାତିରେ? ଆଉ ହାତ ଧୁଅ ପରିଷ୍କାରରେ।
ମାମା, ଛକ ଆଡୁ କଣ?
କଣ ଖାଇବୁ? ଛକ ଆଡୁ କଣ ଖାଇବୁ ମା? ଘରେ ବାପା ମାଛ ଆଣିଥିଲେ, ସବୁ ଥୁଆ ହେଇଛି। ଅଯଥା ଖାଲି ଦିନକୁ ଏତିକି ଟଙ୍କା ଖର୍ଚ୍ଚ କଲେ କେମିତି ହବ? ହଁ, କଣ ଆଣିବି ଯେ? କଣ ଖାଇବୁ ଯେ?
ଏ ତ ନେଇଛି।
ମାନେ ବରା ଆଳୁ ଚପ ହେରିକା ଆଉ?
ଆଉ କଣ ଅଛି ଯେ?
ତମ ଗାଁ ଛକରେ ଆଉ କଣ ବିକ୍ରି ହଉଛି କି?
କଣ ବିକ୍ରି ହଉଛି କହୁନ? କଣ କହିଲେ ସିନା। ଆମକୁ ବିକ୍ରି ହଉଛି ଆମେ ଜାଣିନୁ। ତୁମେ କହୁନ ବାପାଙ୍କୁ।
କଣ କହିଲା?
କାଲି ନାନୀ ଯେଉଁ ଯାଇଥିଲେ ସାଇବାବାଙ୍କ ପାଖକୁ, ସପୁରୀ ଆଣିଥିଲେ। ସପୁରୀ ଜୁସ୍ କରିବି ଯାଉଛି, କାହିଁକିନା ବାବୁ କହିଲେ ଖୁଡ଼ି ସପୁରୀ ଜୁସ୍ କରେ ପିଇବି। ଯାଉଛି ସପୁରୀ ଜୁସ୍ ମୋତେ ବି ଆସିନି, ନାନୀକି ବତେଇ ଦେବେ, କରିବି ଯାଉଛି।
ଦେଖିବା, ମୁଁ ସ୍କେଲ କାଟିଦେବି।
ସପୁରୀ କାଟୁ କାଟୁ ଲାଇନ୍ ପଳେଇଲା। ତ ଲାଇନ୍ ଆସିଲା ପରେ ଜୁସ୍ ବନେଇଦେଲେ, ସପୁରୀ ଜୁସ୍। ଆପଣମାନେ ଧାଇଁ ଧାଇଁ ଆସନ୍ତୁ ପିଇବେ, ଧାଇଁ ଧାଇଁ। ବାବୁ କିନ୍ତୁ ଆମର ପିଇବେ। ପିଅ।